ବିଶ୍ୱକପ୍ ଦଳରେ ମିଳିଲା ନାହିଁ ସ୍ଥାନ। ଧୋନୀଙ୍କ ଭଳି ଦମଦାର ଖେଳ ଦେଖାଇଲେ ସଞ୍ଜୁ ସାମସନ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ଦେଖାଇଲେ ତାଙ୍କ ଦମ୍। ଟି20 ବିଶ୍ୱକପ୍ ଦଳରୁ ଅଣଦେଖା ହୋଇଥିବା ଭାରତୀୟ ଦଳର ୱିକେଟ୍ କିପର ସଞ୍ଜୁ ସାମସନ ନିଜ ବ୍ୟାଟିଂ ଦ୍ୱାରା ସାବ୍ୟସ୍ତ କରିଥିଲେ କି ସେ କେଉଁଭଳି ଖେଳାଳି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ସଞ୍ଜୁ ନିଜର ଅର୍ଦ୍ଧଶତକ ଦ୍ୱାରା ଭାରତୀୟ ଦଳକୁ ଜିତାଇ ପାରିନଥିଲେ ମଧ୍ୟ ଯେଉଁଭଳି ଭାବରେ, ଯେଉଁ ପରିସ୍ଥିତିରେ ସେ ଏହି ଇନିଂସ ଖେଳିଥିଲେ, ତାହା ପ୍ରଶଂସାର ଯୋଗ୍ୟ ଅଟେ। ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଭାରତ 51 ରନ୍ରେ ଚାରୋଟି ୱିକେଟ୍ ହରାଇ ସାରିଥିଲା। ସଞ୍ଜୁ ସାମସନ ଅପରାଜିତ 86 ରନ୍ କରିଥିଲେ। ଫଳରେ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ସାରିଥିଲେ। କିନ୍ତୁ ଭାରତୀୟ ଦଳ ମାତ୍ର 9 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଲଗାତାର ୱିକେଟ୍ ହରାଇ ଚାଲିଥିବା ବେଳେ ଅନ୍ୟପଟରେ ସଞ୍ଜୁ ସାମସନ ଏକୁଟିଆ ଖେଳୁଥିଲେ। ଅନ୍ତିମ ଓଭରରେ ସଞ୍ଜୁ ସାମସନ 20 ରନ୍ ସ୍କୋର କରିଥିଲେ ମଧ୍ୟ ଭାରତକୁ ଜିତାଇ ପାରିନଥିଲେ। ଭାରତୀୟ ଦଳକୁ ଅନ୍ତିମ ଓଭରରେ 30 ରନ୍ ଦରକାର ଥିବା ବେଳେ ସଞ୍ଜୁ ସାମସନ ତବରେଜ ସାମସିଙ୍କ ଅନ୍ତିମ ଓଭରରେ 20 ରନ୍ ହିଁ କରିପାରିଥିଲେ। କେରଳର ଏହି ବ୍ୟାଟ୍ସମ୍ୟାନ୍ 63 ବଲ୍ରେ 87 ରନ୍ କରିବା ସହିତ ତାଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନୀଙ୍କ ଝଲକ ଦେଖାଇଥିଲେ। ସେ ମ୍ୟାଚ୍କୁ ଅନ୍ତିମ ଓଭର ପର୍ଯ୍ୟନ୍ତ ନେଇଯାଇଥିଲେ। ତାଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2022ର ଫାଇନାଲକୁ ଯାଇଥିଲା। ଏହାପରେ ସେ ଆୟାରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ।